ସରକାରୀ ଚାକିରିଟିଏ ପାଇବାକୁ ଯୁବବର୍ଗ କେତେ କ'ଣ ପ୍ରୟାସ କରୁଛନ୍ତି, ହେଲେ ଅଧିକାଂଶ ସମୟରେ ସରକାରୀ ଚାକିରି ପାଇଁ ବିଜ୍ଞପ୍ତି ବାହାରୁ ନଥିବାରୁ ନିରାଶ ହେଉଛନ୍ତି ଅନେକ ଆଶାୟୀ। ଏହାରି ଭିତରେ ବିଧାନସଭାରେ ସରକାରୀ କାର୍ଯ୍ୟାଳୟରେ ଖାଲି ପଡ଼ିଥିବା ପଦବୀକୁ ନେଇ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି, ଜାଣିଲେ ଆଶ୍ଚର୍ଯ୍ୟ ହେବେ। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ 2 ଲକ୍ଷରୁ ଅଧିକ ପଦବୀ ଖାଲି ପଡ଼ିଛି। ବିଜେପି ବିଧାୟିକା ପ୍ରଶ୍ନ କରିଥିଲେ ଯେ ରାଜ୍ୟରେ କେତେ ସଂଖ୍ୟକ ସରକାରୀ କର୍ମଚାରୀ, ଠିକା କର୍ମଚାରୀ ଏବଂ ଅବସରପ୍ରାପ୍ତ କର୍ମଚାରୀ କାମ କରୁଛନ୍ତି ଏବଂ କେତେ ସଂଖ୍ୟକ ପଦବୀ ଖାଲି ପଡ଼ିଛି, ସେ ନେଇ ଅର୍ଥମନ୍ତ୍ରୀଙ୍କ ଠାରୁ ଉତ୍ତର ମଧ୍ୟ ଦାବି କରିଥିଲେ। ଉତ୍ତରରେ ବିଭାଗୱାରୀ ଖାଲି ପଡ଼ିଥିବା ପଦବୀର ତାଲିକା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା ଯେ 2 ଲକ୍ଷରୁ ଅଧିକ ପଦବୀ ଖାଲି ପଡ଼ିଛି, ଅନ୍ୟପଟେ ଆଶାୟୀ ଅପେକ୍ଷା କରିଛନ୍ତି ସରକାରୀ ଚାକିରି ପାଇବା ପାଇଁ। ସରକାରଙ୍କ ବିଭିନ୍ନ ବିଭାଗରେ 2,26,559ଟି ପଦବୀ ଖାଲି ରହିଛି। ଏତେ ସଂଖ୍ୟକ ପଦବୀ ରାଜ୍ୟ ସରକାରଙ୍କ 41ଟି ବିଭାଗରେ ଖାଲି ରହିଛି ବିଭିନ୍ନ ପଦବୀ। ସ୍କୁଲ ଗଣଶିକ୍ଷା ବିଭାଗରେ ସର୍ବାଧିକ 61,836 ପଦବୀ ଖାଲି ପଡ଼ିଛି। ସ୍ୱାସ୍ଥ୍ୟ ବିଭାଗରେ ଖାଲି ପଡ଼ିଛି 36,045 ପଦବୀ ଖାଲି ରହିଛି। ସ୍ୱାସ୍ଥ୍ୟ ବିଭାଗରେ କେବଳ ଗ୍ରୁପ୍ ଏରେ 5798 ଖାଲି ରହିଛି। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଦେଖୁଥିଲେ। ରାଜ୍ୟ ଗୃହ ବିଭାଗରେ ଯେତେବେଳେ ଗୃହ ବିଭାଗରେ ଶ୍ୱେତପତ୍ର ପ୍ରକାଶ ପାଉଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ରହିଛି ବୋଲି ସରକାରକୁ ଟାର୍ଗେଟ କରୁଛନ୍ତି ଏବଂ ରାଜ୍ୟରେ ଗୃହ ବିଭାଗରେ 26,798ଟି ପଦବୀ ଖାଲି ପଡ଼ିଛି, ଯାହା ବିଭାଗୀୟ ମନ୍ତ୍ରୀ ମଧ୍ୟ କହିଛନ୍ତି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଭାଗରେ ସର୍ବନିମ୍ନ ପଦବୀ ଖାଲି ରହିଛି। ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗରେ ଖାଲି ରହିଛି ମାତ୍ର 16ଟି ପଦବୀ। କେତେ ସଂଖ୍ୟକ ଠିକା ନିଯୁକ୍ତି ଦିଆଯାଇଛି ସେ ନେଇ ମଧ୍ୟ ସୂଚନା ଦେଇନାହାନ୍ତି ସରକାର। ଦର୍ଶକ ବନ୍ଧୁ, 2 ଲକ୍ଷରୁ ଅଧିକ ପଦବୀ ଖାଲି ରହିଛି। ଯେତେବେଳେ ଦେଶରେ ବିତର୍କ ଚାଲିଛି, ରାଜ୍ୟରେ ବିତର୍କ ଚାଲିଛି ଯେ ନିଯୁକ୍ତିର କଥାକୁ ନେଇ ସରକାର ଅନେକ ସୁନେଲି ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ ବାସ୍ତବତା ଥିଲା ଦର୍ଶକ ବନ୍ଧୁ ଏହା, ରାଜ୍ୟରେ 2 ଲକ୍ଷ ପଦବୀ ଏବେ ବି ଖାଲି ରହିଛି ବିଭିନ୍ନ ବିଭାଗରେ।